ବଜ୍ରପାତରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ତେରମାଣପୁର ହରିପୁର ଗ୍ରାମରେ ଗତକାଲି ଅପରାହ୍ନରେ ବଜ୍ରପାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ତେରମାଣପୁର ହରିପୁର ଗ୍ରାମର କୁଳମଣି ଖୁଣ୍ଟିଆଙ୍କ ପୁଅ ଦାଶରଥୀ ଖୁଣ୍ଟିଆ ହରିପୁର ଗ୍ରାମ ଜଙ୍ଗଲ ମହାନଦୀ ପଠାକୁ ଗାଈ ଆଣିବାକୁ ଯାଇଥିଲେ। ଅପରାହ୍ନ 5 ଘଟିକାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେଉଥିବା ବେଳେ ବଜ୍ରପାତରେ ଦାଶରଥୀଙ୍କ ଅଚେତ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତାଙ୍କର ଗୋଟିଏ ପୁଅ, ଦୁଇଟି ଝିଅ ଅଛନ୍ତି। ଘରକୁ ଏକମାତ୍ର ରୋଜଗାରିଆ ଦାଶରଥୀଙ୍କ ମୃତ୍ୟୁ ଖବର ପାଇ ହରିପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।